ସେପଟେ ବିଭିନ୍ନ ଦାବି ନେଇ ଲୋୟର ପିଏମଜିରେ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ଧାରଣା। ଗତ 1 ତାରିଖରେ ଅଙ୍ଗନବାଡି କର୍ମୀ ଆନ୍ଦୋଳନ କରିଥିଲେ। ସମସ୍ତ ଦାବି ପୂରଣ ପାଇଁ ସରକାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ହେଲେ 3 ମାସ ପରେ ବି ସରକାର କୌଣସି ଦାବି ପୂରଣ କରିନାହାନ୍ତି। 4000 ଟଙ୍କା ଦରମାରେ ଖଟାଉଛନ୍ତି ରାଜ୍ୟ ସରକାର, କିନ୍ତୁ ଅନ୍ୟ ରାଜ୍ୟରେ 17ରୁ 18 ହଜାର ଟଙ୍କା ଦରମା ପାଉଛନ୍ତି ଅଙ୍ଗନବାଡି କର୍ମୀ। ବିଶେଷ କରି ଦରମା ବୃଦ୍ଧି କରିବାକୁ ଦାବି କରିଛନ୍ତି ଅଙ୍ଗନବାଡି କର୍ମୀ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ତ ଆପଣମାନେ ଟିକେ 10,000 କୋଟି ଟଙ୍କା, ତା ସ୍ତ୍ରୀ ମୋବାଇଲ ବି ବାହାର କଲେ 315 କୋଟି ଟଙ୍କା ମୋବାଇଲ ତାର ଦାମ।
2 ମାସକୁ 3 ମାସ କମ୍ପ୍ଲିଟ୍ ହେଲାଣି, ସରକାର ଶୁଣୁନାହାନ୍ତି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ମତେ ଜଣେ କହିଲେ ଏ ସରକାରୀ କର୍ମଚାରୀମାନେ ବହୁତ ଦରମା ପାଉଛନ୍ତି, ଅଡମିନିଷ୍ଟ୍ରେଟିଭ ଲୋକମାନେ ବହୁତ ଦରମା ପାଉଛନ୍ତି, ଅସଂଗଠିତ ଦରମା ପାଉଛନ୍ତି, ଦୟା ଦେଖୁଛ, ଆମେ ତମକୁ ଦୟା ଦେଖୁଛ।
ସରକାରଙ୍କୁ ହରାଇବା ପାଇଁ 100% ଚେଷ୍ଟା କରିବୁ, ହରାଇବୁ ମଧ୍ୟ।
ଆପଣ କହିଲେ ଗାଁକୁ ସମ୍ମାନ, ମାକୁ ସମ୍ମାନ। ତେଣୁ ଏଇ ଯୋଉ ଲକ୍ଷ ଲକ୍ଷ ମା ଭଉଣୀମାନେ ଅଛନ୍ତି, କି ପ୍ରକାର ସମ୍ମାନ? ସୁପ୍ରିମକୋର୍ଟ ଆଦେଶ ଦେଲେ 6ଟି ସେବା କରିବା ପାଇଁ। ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ ଚିଠି ଦେଇଛନ୍ତି 2014ରୁ to the all collector, all department 6 package କାମ କରିବା ପାଇଁ। ଏଠି ମୁଖ୍ୟ ଶାସନ ସଚିବଙ୍କର 2014ରୁ ଆଦେଶକୁ କରାଯାଉନି, ଅବମାନନା କରାଯାଉଛି। ଆମେ ସେଇଥିପାଇଁ ସରକାରକୁ ଚେତେଇ ଦେବାକୁ।